ରାଜୁ ଗୁଟେ ଅନାଥ୍ ଛୁଆଟେ, 5 ଶ୍ରେଣୀରେ ପଢ଼୍ସି। ଗୁମସୁମ ଗୁମସୁମ ରହେସି, କାହାର୍ ସାଙ୍ଗେ କଥା ନାଇଁ କି ବାର୍ତ୍ତା ନାଇଁ, ଯେନ୍ତା କି ମୁରଝାଲା ଫୁଲଟେ ମେତାଲ। ଶ୍ରେଣୀର୍ ସମକିରର୍ ଶେଷେ ବସ୍ସି, ନା ପଢ଼ବାର୍ କି ମନ୍ ନା ଖେଲବାର୍ କି, ଏକଦମ ମୁହଁକେ ଝୁକେଇ ନେଇଥିବା, ଯେନ୍ତା କି କେନ୍ସି ବୋଝଟେ ତାହାକେ ଭିତରେ ଭିତରେ ଦବାତେଲ୍ ଯାଉଛି। ତାର୍ ଶ୍ରେଣୀକେ ଆସିଛନ୍ ଗୁଟେ ନୂଆ ଗୁରୁମାଟି। ସମକିରର୍ ନାଁ ପଚରାଲେ, ସମକିରର୍ ସାଙ୍ଗେ ହସି ମଜା କଲେ, ହେଲେ ରାଜୁ ସେ ଗୁମସୁମ କେ ଗୁମସୁମ, ନା କଥା ନା ବାର୍ତ୍ତା। ପଢ଼ାଲା ବେଲକେ ଯାହା ପଚରାବେ କିଛି ଉତ୍ତର ନାଇଁ ଦିଏ, କେବେ ଟାସ୍କ ବି ନାଇଁ କରେ। ଟାସ୍କ ତ ଦୂରର କଥା, ତାର ପାଖେ ଖାତା ପତର ବି ନାଇଁ। କାଣା କହିଲେ ହାତଟା ବଢ଼େଇ ନେବା। ଗୁରୁମାନଙ୍କର ନୁ ତ ମାଡ଼ ଖାଇବାରଟା ତାର ଲାଗି ସବୁଦିନିଆ କଥା ହେଇଯାଇଥିଲା। ବହିପତର ବି ଯତନ ନାଇଁ କି ପାତନ ନାଇଁ, ନା ଦେହର ଯତନ ନା ପାତନ। ବାଲ୍ ଦିଶିଦବା କଏଁରା କଏଁରା। ସ୍କୁଲକେ ଲେଟ୍ରେ ଆସବା। ଗୁରୁମା କାରଣ ପଚରାଲେ କିଛି ନାଇଁ କହେ। ଗୁରୁମା ନାଇଁ ରାଗବି ଯେ କାଣା କରବି? 5 ଶ୍ରେଣୀର ବାର୍ଷିକ ପରୀକ୍ଷା ସରିଲା। ରାଜୁ ଆନିଥିଲା କେନ୍ଥି 2, କେନ୍ଥି 0, ଅତି ବେଶୀରେ କେନ୍ଥି 3। ଗୁରୁମା ବି ଜାନିଥିଲେ ଏନ୍ତା ଛୁଆ ଏନ୍ତା ହିଁ ମାର୍କ ଆନବେ। ତାହାକେ କ୍ଲାସ୍ରେ ଆଗରୁ ବି ଗଧ, ବେଡ଼ା, ଭେବା, ଗଧମାନଙ୍କର ରଜା ଆଦି କେତେ କାଣା କହିକରି ଗାଲି ବି ଦେଇଛନ୍। ହେଲେ ରାଜୁ ଯେନ୍ତା କି ସେନ୍ତା ମୁଡ଼କେ ତଲ୍ କରିନେବା। ତାର୍ ରିପୋର୍ଟ କାର୍ଡ଼ ବନାଲି, ସେଥି ସେ ଲେଖିଥିଲେ, ମୋର୍ ଜୀବନରେ ମୁଇଁ ଯେତେ ବି ବିଦ୍ୟାର୍ଥୀ ଦେଖିଛେ, ଇତାର ନୁ ବଡ଼ ଗଧ, ମୁରୁଖ, ବେଡ଼ା ବିଦ୍ୟାର୍ଥୀ ଆଜ ତକ୍ ନୁହେଁ ଦେଖେ। ଆହୁରି ଅନେକ ଖରାପ କଥା ତାର ବିଷୟ ଲେଖିଥିଲେ। କାର୍ଡ଼ଟା ମା ବାପା ନିକେ ଯିବାର ପୂର୍ବରୁ ଦସ୍ତଖତ ଲାଗି ହେଡ଼ମାଷ୍ଟର ନିକେ ଯାଉଥିଲା। ହେଡ଼ମାଷ୍ଟର ଯେନ୍ତା ପଢ଼ଲେ ଗୁରୁମାକେ ଡାକଲେ, ପଚରାଲେ କେନ୍ତା ଏନ୍ତା ଲେଖିଛ, କିଛି ତ ଭଲଟା ଲେଖ, ତାର ମା ବାପା ପଢ଼ଲେ କାଣା ଭାବବି? ଗୁରୁମା ଚିଡ଼ିଗଲେ, ଇ ଛୁଆର ଦିହେଁ କାଣା ଅଛି ଯେ ମୁଇଁ ଲେଖ୍ମି? ଏକଦମ ଖରାପ ଛୁଆଟି, ଏକଦମ ଭେବା ଛୁଆଟି। ମୁଇଁ ପାରିଥିଲେ ତ ଏନ୍ତା ଛୁଆମାନଙ୍କୁ ସ୍କୁଲରୁ ନିକରେ ନେତି, ନିକମ୍ମା ନାଲାୟକ ଛୁଆ ଏଟା କହିକିରି ପଲେଇଗଲି। ତାର ଆର ଦିନ ଗୁରୁମାର ଟେବୁଲରେ ରାଜୁର ପୂର୍ବର ବର୍ଷର କେତେଟା ରିପୋର୍ଟ କାର୍ଡ଼ ଥିଲା। ପିଅନଟା କହିସାରିଥିଲା ଏଇଟା ରାଜୁର ଗଲା ବର୍ଷର ରିପୋର୍ଟ କାର୍ଡ଼, ହେଡ଼ାଇଆ କହିଛନ୍ ଟିକେ ଦେଖବାର୍ ଲାଗି। ସେ ନିଜେ ନିଜେ ଭାବଲେ ସବୁ ବର୍ଷ ଏଇ ଗଧ ଏନ୍ତା ହିଁ ମାର୍କ ଆନୁଥିବା। ହେଲେ ଯେନ୍ତା 3 ଶ୍ରେଣୀର ଦେଖିଛନ୍ ତାକୁ ବଡ଼ା ଆଶ୍ଚର୍ଯ୍ୟ ଲାଗିଛି। ସେ 3 ଶ୍ରେଣୀରେ ଟପର ଥିଲା, ସବୁ ବିଷୟ 100ରୁ 100, ସବୁ ଟିଚର ତାର ଗୁଣଗାନ କରି କରି ନାଇଁ ଥକି। ତାପରେ 4 ଶ୍ରେଣୀରେ ଦେଖିଛନ୍, ସେନ ଟିକେ ଟିକେ କମ୍ ମାର୍କ ଥିଲା, ଆଉ ସେନ ଲେଖା ହେଇଥିଲା ତାର ମାର ଦେହ ବହୁତ ଖରାପ, କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍। ଏଇଟା ରାଜୁର ଉପରେ ଖରାପ ପ୍ରଭାବ ପକାଉଛି। ଯେନ୍ତା 5 ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ରିପୋର୍ଟ କାର୍ଡ଼ ଦେଖିଛନ୍, ସେନ ଲେଖା ଥିଲା ତାର ମାଟା ମରିଗଲା। ଛୁଆକେ ବହୁତ ବଡ଼ ଝଟକା ଲାଗିଛି, ସେ ନିଜକେ ଦୁଃଖେ ଡୁବେଇ ନେଲାନ। ରାଜୁକେ ସମ୍ଭଲାବାର ଜରୁରୀ ଏ। ଯେନ୍ତା ଗୁରୁମା ପଢ଼ିଛନ୍ ତାକର ଆଖି ଧାର ଧାର ଲହ ବହିଛି। ସେ ତାକର ଭୁଲକେ ବୁଝି ପାରିଛନ୍। କ୍ଲାସ୍ରେ ରାଜୁକେ ଡାକିଛନ୍, ଗୋଟେ ପ୍ରଶ୍ନ ପଚରେଇଛନ୍। ରାଜୁ ବିଲକୁଲ ପୂର୍ବର ଭଳିଆ ଏକଦମ ଗୁମସୁମ ହେଇକିରି ମୁଡ଼କେ ତଲ କରିକି ରହିଥିଲା। ଗୁରୁମା ଜବରଦସ୍ତି ଉତ୍ତର କହିଛନ୍ ଆଉ ତାହାକେ ଦୋହରାବାର୍ ଲାଗି କହିଛନ୍, ତାର ଲାଗି ତାଲି ମରେ ବୋଲଛନ୍। ଆଉ ଏନ୍ତା ପ୍ରତିଦିନ ଚାଲିଛି। ଧୀରେ ଧୀରେ ରାଜୁର ମାନସିକ ସ୍ଥିତି ସୁଧରିବାର୍କେ ଲାଗିଛି। ସେ ଧୀରେ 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 ଭଲ୍ ହେବାର୍କେ ଲାଗିଛି। ଦିନେ ଗୁରୁ ଦିବସ ଥିଲା। ସବେ ଗୁରୁଙ୍କର ଲାଗି ଭିନ୍ନ ଭିନ୍ନ ଗ୍ରିଟିଂ କାର୍ଡ଼ସ୍ ଆଉ ଗିଫ୍ଟ ଆଣିଥିଲେ। ସେଦିନ ରାଜୁ ବି ମଏଲ କିଟ୍ କିଟ୍ କାଗଜ ତି କାଣା ଗୁଟେ ଆଣିଥିଲା। ସଭେ ଇ ମଇଲା ଧୁଇଲା କାଗଜକେ ଦେଖିକିରି ଜାନି ପକାଲେ ଏଇଟା ରାଜୁଟା ହିଁ ହେଇଥିବା। ଗୁରୁମା କିନ୍ତୁ କାହାରିକର ଗିଫ୍ଟ କି ଗ୍ରିଟିଂ କି ନେ ଧରି ପହଲା ଧାଇଁ ଗଲେ ରାଜୁ ନିକେ। ଆଉ ଯେନ୍ତା ଖୋଲିଛନ୍ ସେ ଭିତରେ ଗୋଟେ ଚୁଡ଼ି ଥିଲା, ଏକଦମ ମଏଲ କିଟ୍ କିଟ୍, ବହୁତ ଦିନର ପୁରୁଣାଟା। ସେ ଫଟକନା ଘାକେ ପିନ୍ଧି ନେଇଛନ୍ ସେ ଚୁଡ଼ିକି। ଆଉ ତାର ସାଙ୍ଗେ ଥିଲା ଗୋଟେ ସେଣ୍ଟଟି, କିଏ ଯେ ଅଧା ବ୍ୟବହାର କରି ସାରିଥିଲା।
ଗୁରୁମା ସେ ସେଣ୍ଟ ଟିକେ ପଟାକଲା ଲଗେଇ ନେଇଛନ୍। ରାଜୁ ପହେଲା କରି ଗୁରୁମାର ପାଖ୍କେ ଯାଇଛି। ପାଖ୍କେ ଯାଇକିରି କହିଛି, ଗୁରୁମା, ଆଜି ତୁମେ ମୋର୍ ମା ମେତାଲ ବାସୁଛ। ଗୁରୁମାର ଆଖି ଧାରେ ଲହ ବହି ପଡ଼ିଛି। ରାଜୁ ଧୀରେ ଧୀରେ ଭଲ୍ ପଢ଼ିଛି, 10 ପାସ୍ କରିଛି, କଲେଜ ଯାଇଛି, ବଡ଼ ଚାକିରି ବି କରିଛି। ହେଲେ ତାର ଗୁରୁମାକେ ସେ କେଭେ ନାଇଁ ଭୁଲି। ଫୋନ୍ ତି ହଉ କି ଚିଠି ତି ସେ ତାହାକୁ ଯୋଗାଯୋଗ ସବୁବେଲେ କରୁଥିଲା। ଥରେ ତାର ବିହା ହେବାର ଥିଲା। ସେ ଥିଲା ଗୋଟେ ବଡ଼ ସହରେ। ସେ ବଡ଼ ସହରୁ ତାର ଗୁରୁମା ନିକେ ଫ୍ଲାଇଟ୍ ତି ଆଇବାର୍ ଲାଗି ତାହାକୁ ଟିକେଟ୍ ପଠାଲା। ଯେବ୍ ତକ୍ ସେ ନାଇଁ ଆସବେ, ସେ ବେଦୀରେ ନାଇଁ ବସଲା। ସଭେ ପଚରଉଥିଲେ, କିଏ ଆଇବାର ଅଛି ଯେ ଏତ୍କି ବେଲେ ତକ୍ ଟାକିଛୁ? ସେ ସମକୁ କହୁଥିଲା, ଜଣେ ଖାସ୍ ବ୍ୟକ୍ତି ଆଇବାର ଅଛି। ବହୁତ ସମୟ ହେଇଗଲା, 2 ଘଣ୍ଟା ହେଇଗଲା, 4 ଘଣ୍ଟା ହେଇଗଲା, ସକାଳନୁ ବେଲା ହେଇଗଲା, ବେଲାନୁ ଦୁଇପହର ହେଇଗଲା। ସଭେ କହୁଛନ୍, ଆରେ କାହିଁ ଏତ୍କି ବେଲେ ଟାକିଛୁ? ନାଇଁ ଆଇଲେ ନା ଆସୁନ୍, ଆଇଲେ ଆସବେ ନ, ତୁଇ ତୋର କାମ କର। ହେଲେ ନାଇଁ, ସେ ପୁରା ଅବୁଝ ଥିଲା। ଯେବ୍ ତକ୍ ଗୁରୁମା ନାଇଁ ଆଇବେ, ତେବ୍ ତକ୍ ସେ ବେଦୀରେ ନାଇଁ ବସେ। ଆଉ ସେ ସମିଆଟା ଆସିଲା ଯେତେବେଲେ ଗୁରୁମା ପହଞ୍ଚିଲେ, ନର୍ଦି ଗଲା ତାକର ପାଖ୍କେ, ପାଚି କରି ମୁଡ଼ିଆ ମାରିଲା, ତାର ସବୁ ସାଙ୍ଗମାନଙ୍କୁ ଡାକଲା ଆଉ କହେଲା, ତୁମେ ସବୁଦିନ ମୋତେ ପଚରାସ ନାଇଁ, ତୋର ଇନ୍ସପିରେସନ୍ କିଏ, ତୋର ଘରର ଲୁକେ କାଇଛି? ଏ ଦେଖ, ଏଇଟା ହଉଛନ୍ ମୋର୍ ମା, ଏଇଟା ହଉଛନ୍ ମୋର୍ ମା, ଯାହାର ଲାଗି ମୁଇଁ ଫେର୍ ଥରେ ଜୀବନ ପାଇଥିଲି। ଏଇଟା ହଉଛନ୍ ମୋର୍ ମା, ଏଇଟା ହଉଛନ୍ ମୋର୍ ମା। ଏଇଟା ଶୁନିକରି ଗୁରୁମା ଆଖି ବି ବହି ଯାଇଥିଲା ଧାର ଧାର ଲହ। ଆପଣମାନଙ୍କୁ ଏଇ କାହାଣୀଟା କେନ୍ତା ଲାଗଲା, କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଆପଣ ଯଦି ଏ ଚ୍ୟାନେଲ୍କେ ନୂଆ କରି ଆସିଥାନ୍, ଏନ୍ତା ରୋଚକ କଥା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହସୁଥାଉନ୍, ଖୁସ୍ ଥାଉନ୍। ଧନ୍ୟବାଦ।